ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ ଭାର। କିଛି ସ୍ଥାନରେ ଟିମ୍ର ତନାଘନା ଚାଲିଛି। ମୁଖ୍ୟ ଅଭିଯୁକ୍ତଙ୍କୁ ନୋଟିସ୍ ସୂଚନା ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଉତ୍ତରପ୍ରଦେଶର ହାଥରସରେ ଘଟିଥିବା ଗଣଦୁଷ୍କର୍ମ ଘଟଣାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଛତିଶଗଡ଼ରୁ ଆଉ ଏକ ହୃଦୟଥରା ଘଟଣା ସାମ୍ନାକୁ ଆସିଛି, ଯାହାକି 7 ଜଣଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇ ପୀଡ଼ିତା ଆତ୍ମହତ୍ୟା କରିବା ଆଉ ସବୁ ଜାଣି ମଧ୍ୟ ପୁଲିସ ଏତଲା ନ ଲେଖିବା ଦ୍ୱାରା ତ ଶେଷରେ ନ୍ୟାୟ ନ ପାଇ ତାଙ୍କ ବାପା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତ ତାପରେ ଏଟା ଛତିଶଗଡ଼ରେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି, ଯାହାକି ଘଟଣାଟି ଛତିଶଗଡ଼ର କୋଣ୍ଡାଗାଁଓ ଜିଲ୍ଲାରେ ଘଟିଥିବା ବେଳେ ପୀଡ଼ିତାଙ୍କ ବାପା ଆତ୍ମହତ୍ୟା ଉଦ୍ୟମ ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ପୁଲିସର କହିବା ମୁତାବକ ହେଉଛି, ପୀଡ଼ିତା ପାଖ ଗାଁକୁ ଏକ ବିବାହରେ ଯୋଗ ଦେବା ପାଇଁ ଯାଇଥିଲେ। ତ ସେଠାରୁ ଫେରୁଥିବା ସମୟରେ ଅଭିଯୁକ୍ତମାନେ ତାଙ୍କୁ ଜଙ୍ଗଲ ଭିତରକୁ ଟାଣି ନେବା ସହିତ ଯାହାକି ତାଙ୍କୁ ଦୁଷ୍କର୍ମ କରିଥିଲେ। ଏପରିକି ପ୍ରଥମେ 2 ଜଣ, ତାପରେ 5 ଜଣ ଏପରି ଆସିକି ଦୁଷ୍କର୍ମ କରିଥିଲେ ବୋଲି ତଥ୍ୟ ରହିଛି। ପରେ ସିଏ କାହାକୁ ମାନେ ପୀଡ଼ିତା କାହାକୁ ତାଙ୍କୁ ହତ୍ୟା ଧମକ ମିଳିଥିଲା ପୀଡ଼ିତାଙ୍କୁ। ତ ତେଣୁ ସିଏ ଘରକୁ ଆସି କିଛି ନ କହି ରହିଥିଲେ। ତାପରେ ଜୁଲାଇ ମାସ 20ରେ ସିଏ ଆତ୍ମହତ୍ୟା, 20 ତାରିଖରେ, ଜୁଲାଇ ମାସ 20 ତାରିଖ ଆତ୍ମହତ୍ୟା କରିଥିଲେ। ତାପରେ ତାଙ୍କ ବାପା ଯେତେବେଳେ ପୋଲିସ କି ନ୍ୟାୟ ମାଗିବା ପାଇଁ ଯାଇଥିଲେ, ତ ପୋଲିସ କହିଥିଲା ଏତେ ଲେଟ୍ ହେଲାଣି, ସେଥିପାଇଁ ଏତଲା ଲେଖିନଥିଲା। ଫଳରେ ତାଙ୍କ ବାପା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 3 ନମ୍ବର ଅପଡେଟ୍ ରହିଛି, ବଦଳିଲେ ବେଗୁନିଆ ତହସିଲଦାର। ବେଗୁନିଆରେ ତହସିଲଦାର ଭାବେ କାର୍ଯ୍ୟରତ ଥିବା ବିବେକାନନ୍ଦ ପରିଡ଼ାଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ତାଙ୍କୁ କଟକ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଖୋର୍ଦ୍ଧା ଡେପୁଟି କଲେକ୍ଟର ଥିବା ପୃଥ୍ୱୀରାଜ ମଣ୍ଡଳଙ୍କୁ ବେଗୁନିଆ ତହସିଲଦାର ଭାବେ ଦାୟିତ୍ୱ ଦିଆଯାଇଛି ବୋଲି ତଥ୍ୟ ରହିଛି। ଯାହାକି ସାରୁଅରେ ଓଟିଭି ବେଆଇନ ନିର୍ମାଣ ପଛରେ ବେଗୁନିଆ ତହସିଲଦାର ଥିବା ବିବେକାନନ୍ଦ ପରିଡ଼ାଙ୍କ ହାତ ଥିବା ସନ୍ଦେହ ଉଠିଥିଲା ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା। ଗୁରୁତର 2 ଜଣଙ୍କ ମଧ୍ୟରୁ ଜଣେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଦେହର ପ୍ରାୟ 60 ଭାଗ ଜଳିଯାଇଥିବା ବେଳେ ସେ ଆଜି ମୃତ୍ୟୁବରଣ କରିଥିବା ତଥ୍ୟ ରହିଛି। ତ ସୂଚନା ଅନୁଯାୟୀ ମୃତକଙ୍କ ନାଁ ରହୁଛି ସତ୍ୟ ନାୟକ। ତାଙ୍କ ଘର ଗଞ୍ଜାମ ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଗତକାଲି 2 ଜଣ ଗୁରୁତର ଆହତ ବ୍ୟକ୍ତିଙ୍କୁ କଟକ ଯାକି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତ ଆଜି ଜଣଙ୍କର ମୃତ୍ୟୁ ହୋଇଛି। 5 ନମ୍ବର ଅପଡେଟ୍ ରହିଛି, ଉପନିର୍ବାଚନ ପୂର୍ବରୁ ଜୋର ଧରୁଛି ରାଜନୀତି। ବିଜେଡିରେ ସାମିଲ ହେଲେ ବାଲେଶ୍ୱର ପୂର୍ବତନ ବିଧାୟକ ଅରୁଣ ଦେ। ତ ସେପଟେ ତିର୍ତ୍ତୋଲରେ ବିଜେପି ଅଫିସ ଉଦ୍ଘାଟନ ବେଳେ ହଙ୍ଗାମା ଦେଖିବା ପାଇଁ ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ବିସ୍ଫୋରଣ ପରେ ପେଟ୍ରୋଲ ପମ୍ପରୁ ଫାଟିଥିବା ଏଲ୍ପିଜି ଗ୍ୟାସ୍ ଟାଙ୍କିକୁ ଯାକି କରାଗଲା ଖାଲି। ଯାକି ଆଇଓସିଏଲ୍ ଟିମ୍ର ରାତିସାରା ଅପରେସନ୍। ଅଗ୍ନିଶମ ଡିଜି କହିଲେ ରାଜଭବନ ଅଞ୍ଚଳ ବର୍ତ୍ତମାନ ବିପଦମୁକ୍ତ। 7 ନମ୍ବର ଅପଡେଟ୍ ରହିଛି, ପୂର୍ବତନ ରାଜ୍ୟପାଳ ତଥା ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଅଶ୍ୱିନୀ କୁମାରଙ୍କ ଆତ୍ମହତ୍ୟା। ଯାହାକି ସିମଲା ବାସଭବନରୁ ଝୁଲନ୍ତା ଅବସ୍ଥାରେ ଠାବ କଲା ପୁଲିସ। ତ ମୃତ୍ୟୁ ପୂର୍ବରୁ ଛାଡ଼ି ଯାଇଛନ୍ତି ସୁସାଇଡ୍ ନୋଟ୍। ସେଥିରେ ସେ ଲେଖି ଯାଇଛନ୍ତି ଯେ ତାଙ୍କର ରୋଗ ଓ ଅକ୍ଷମତା ପାଇଁ ସେ ଆତ୍ମହତ୍ୟା ନିଷ୍ପତ୍ତି ନେଇଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ସେ ଯେ ମୁଁ ଏକ ନୂତନ ଯାତ୍ରା ପାଇଁ ଆରମ୍ଭ କରୁଛି, ତ ସମସ୍ତେ ଖୁସି ହେବା ଆବଶ୍ୟକ। ତ କେହି ବି ହେଲେ କୌଣସି ପ୍ରକାର ରାଜନୀତି କିମ୍ବା ସମାରୋହ କରିବା ଉଚିତ ନୁହେଁ ବୋଲି ସେ ସୁସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ସାଇକେଲ ଚଳାଇବା ଏକ ଅଭ୍ୟାସରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ମହାନଗର ନିଗମ। ତ ଏହାକୁ ପ୍ରୋତ୍ସାହିତ କରିବା ପାଇଁ ଯାହାକି ଅକ୍ଟୋବର ମାସ 9 ତାରିଖରେ ଏକ ସାଇକେଲ ରାଲି କରାଯିବ, ଯାହାକି ଏହା ଶିଶୁ ଭବନ ଛକରୁ ଆରମ୍ଭ ହୋଇ ଧଉଳିରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆଗାମୀ ଦିନରେ ପୁଣି ଥରେ ମୋ ସାଇକେଲକୁ ସକ୍ରିୟ କରିବାକୁ ଉଦ୍ୟମ କରାଯିବ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଲୋକେ ଚଳାଚଳ କରିବା ପାଇଁ ସୁବିଧାରେ ସାଇକେଲ ବ୍ୟବହାର କରିବା ପାଇଁ ବ୍ୟବସ୍ଥା ହେବ ବୋଲି ସେ କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଅକ୍ଟୋବର ମାସ 9 ତାରିଖରେ ଯାହାକି ଲଘୁଚାପ ଯାହାକି ସୃଷ୍ଟି ହେବ, ଯାହାକି 10 ତାରିଖରେ ଅବପାତର ରୂପ ନେବ। ଫଳରେ 11 ତାରିଖ ଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଉପକୂଳ ଓଡ଼ିଶାର ଘଣ୍ଟା ପ୍ରତି 45 କିଲୋମିଟରରୁ 55 କିଲୋମିଟର ବେଗରେ ପବନ ବହିବାର ଯାହାକି ସୂଚନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ତ ଯେଉଁମାନେ ଗଭୀର ସମୁଦ୍ରରେ ରହିଛନ୍ତି, ସେମାନେ 10 ତାରିଖ ସୁଦ୍ଧା ମାନେ ଫେରିଆସିବା ପାଇଁ ସୂଚନା ଦିଆଯାଇଛି। 10 ତାରିଖ ରାତିଠାରୁ ଉପକୂଳ ଓଡ଼ିଶା ଏବଂ ଆଉ 11 ତାରିଖରୁ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବର୍ଷା ବଢ଼ିବ। 11 ତାରିଖ ଆଉ 12 ତାରିଖରେ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତ ସେହିପରି ପୁରୀ, କନ୍ଧମାଳ, ଖୋର୍ଦ୍ଧା, ଜଗତସିଂହପୁର, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଭିନ୍ନ ଜିଲ୍ଲାକୁ ମଧ୍ୟ ବର୍ଷା ଲାଗି ରହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। 10 ନମ୍ବର ଅପଡେଟ୍ ରହୁଛି, ଆଜି ହେଉଛି ଏୟାରଫୋର୍ସ ଡେ। ପ୍ରଥମ ଥର ଦମ୍ ଦେଖାଇଲା ରାଫେଲ, ଯାହାକି ଆମେ ଭାରତର ସାର୍ବଭୌମତ୍ୱ ରକ୍ଷା କରିବାକୁ ପ୍ରସ୍ତୁତ ବୋଲି କହିଲେ ବାୟୁସେନାର ମୁଖ୍ୟ। 11 ନମ୍ବର ଅପଡେଟ୍ ରହିଛି, ଆସନ୍ତା ବର୍ଷ ଜୁଲାଇରେ ମିଳିବ କରୋନା ଟୀକା। ଯାହାକି ସଂକ୍ରମଣ ବଢ଼ୁଥିବା ବେଳେ ତ କେବେ କରୋନା ଟୀକା ଆସିବ ତା ସମସ୍ତଙ୍କର ନଜର। ତ ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚଳିତ ବର୍ଷ ଶେଷ ସୁଦ୍ଧା ଟୀକା ଆସିବ ବୋଲି କହିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତ ଭାରତରେ ଏହି ଟୀକା ଚଳିତ ବର୍ଷ ଶେଷ ସୁଦ୍ଧା ଆସିଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତା ଜୁଲାଇ ମାସ ପର୍ଯ୍ୟନ୍ତ ହୋଇପାରେ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ହାଥରସ ମାମଲାରେ ନୂଆ ମୋଡ଼, ଯାହାକି ପୀଡ଼ିତାଙ୍କୁ ତାଙ୍କ ମା ଆଉ ଭାଇ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଲେ ମୁଖ୍ୟ ଅଭିଯୁକ୍ତ ସନ୍ଦୀପ। 13 ନମ୍ବର ଅପଡେଟ୍ ରହିଛି, ରେକର୍ଡ ଛୁଇଁଲା ସାଇବର ଅପରାଧ, ଗୋଟିଏ ବର୍ଷରେ 1500ରୁ ଅଧିକା ମାମଲା ଦେଖିବା ପାଇଁ ମିଳିଛି। 14 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଗୁରୁବାର ଆଉ 16 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 974କୁ ବୃଦ୍ଧି ପାଇଛି। 15 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 3144 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1825 ଜଣ ଚିହ୍ନଟ ହୋଇଥିବା ବେଳେ 1319 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ତଥ୍ୟ ରହିଛି। ଯାହାକି ଗୁରୁବାର ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,44,142କୁ ପହଞ୍ଚିଛି ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ମୋଦିଙ୍କ ଜନ ଆନ୍ଦୋଳନ, ସେ କହିଛନ୍ତି ଔଷଧ ନ ଆସିବା ଯାଏଁ ଢିଲା ନାହିଁ। ଆଗାମୀ ପର୍ବ ଓ ଥଣ୍ଡା ପାଗକୁ ଦୃଷ୍ଟିରେ ରଖି ସଚେତନତା କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି। ଯାହାକି ଏହା ସହିତ ମୋଦି ଆହୁରି କହିଛନ୍ତି, ଆସନ୍ତୁ କରୋନା ସହିତ ଲଢ଼ିବା ପାଇଁ ଏକଜୁଟ ହେବା, ମାସ୍କ ପିନ୍ଧିବା, ହାତକୁ ସଫା ରଖିବା, ସାମାଜିକ ଦୂରତା ଅବଲମ୍ବନ କରିବା ଆଉ ପରସ୍ପର ମଧ୍ୟରେ 6 ଫୁଟର ଦୂରତା ବଜାୟ ରଖିବା ପାଇଁ ମୋଦିଜୀ କହିଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ରେଳ ମନ୍ତ୍ରାଳୟ ପକ୍ଷରୁ ଚଳିତ ମାସ ଯାହାକି ଅକ୍ଟୋବର 12 ତାରିଖ ଠାରୁ ଭୁବନେଶ୍ୱର ଏବଂ ଅକ୍ଟୋବର 13ରୁ ଯାହାକି ବାଙ୍ଗାଲୋରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱର ବାଙ୍ଗାଲୋର ଆଉ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। 18 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ପ୍ରମୁଖ ମନ୍ଦିର ଖୋଲିବା ନେଇ ମିଳିଲା ସଂକେତ। କୋଭିଡ କଟକଣା ଭିତରେ ମନ୍ଦିର ଖୋଲିବା ଲାଗି ଯୋଜନା ପ୍ରସ୍ତୁତ କରିବା ପାଇଁ ପୁରୀ ଶ୍ରୀମନ୍ଦିର ଓ ଅନ୍ୟ ପ୍ରମୁଖ ମନ୍ଦିର ପ୍ରଶାସକଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ 10 ଦିନ ଭିତରେ ରିପୋର୍ଟ ଦେବା ସହ ସମସ୍ତ ଅଂଶଦାରୀଙ୍କ ସହିତ ଆଲୋଚନା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଜିଲ୍ଲାପାଳ 10 ଦିନ ପରେ ରିପୋର୍ଟ ଦେବା ପରେ ହିଁ ମନ୍ଦିର ଖୋଲିବ ବୋଲି ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ନ ମିଳିବାରୁ ଅସନ୍ତୋଷ ହିତାଧିକାରୀମାନେ, କାହାକୁ ଗୋଟିଏ କିସ୍ତି ଅର୍ଥ ମିଳିନାହିଁ ବା କାହାକୁ ଗୋଟିଏ ହିଁ କିସ୍ତି ମିଳିଛି। ତ ବର୍ତ୍ତମାନ ଏମାନେ ଘର ଭଡ଼ା ଦେଇ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ତ ଏନେଇ ପୌର ପରିଷଦ ଅନ୍ତର୍ଗତ ହିତାଧିକାରୀମାନେ ଗୁଣପୁର ଉପଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ଅର୍ଥରାଶି ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ତ ଉପଜିଲ୍ଲାପାଳ ସମସ୍ତ ଘଟଣା ଅବଗତ ହେବା ପରେ ଆସନ୍ତା ଏକ ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯାହାକି ରାୟଗଡ଼ା ଜିଲ୍ଲାରେ ଏଭଳି ଘଟଣା ଘଟିଛି। 20 ନମ୍ବର ଅପଡେଟ୍ ହେଉଛି, ରୋଷେଇ କରିବା ବେଳେ ହାତରେ ମୁଦି ଚୁଡ଼ି ପିନ୍ଧିବେ ନାହିଁ, ଲଗାଇବେ ନାହିଁ ନେଲ୍ ପାଲିସ୍। ଯାହାକି ଅଙ୍ଗନବାଡ଼ି ପାଚିକାଙ୍କ ପାଇଁ ଶିକ୍ଷା ମନ୍ତ୍ରାଳୟର ଗାଇଡ଼ଲାଇନ୍। ଯେଉଁମାନେ ଯେଉଁ ଅଙ୍ଗନବାଡ଼ିରେ ଯେଉଁମାନେ ରୋଷେଇ କରୁଛନ୍ତି ବା ସ୍କୁଲରେ ଯେଉଁମାନେ ରୋଷେଇ କରୁଛନ୍ତି, ସେମାନେ ଯେତେବେଳେ ହାତରେ ମୁଦି ବା ଚୁଡ଼ି ବା ନେଲ୍ ପାଲିସ୍ ପିନ୍ଧିବେ ନାହିଁ ରୋଷେଇ ଟାଇମ୍ରେ ଆଉ ପିଲାମାନଙ୍କୁ ଖାଇବା ଦେବା ବେଳେ ବୋଲି ତଥ୍ୟ ରହୁଛି। 21 ନମ୍ବର ଅପଡେଟ୍ ରହୁଛି, କୋଭିଡ଼ କଟକଣା ସହିତ ହେବ ବିରଜା ରଥଯାତ୍ରା, ଅନୁମତି ଦେଲେ କୋର୍ଟ। ଯାହାକି ତେବେ ଏଥିପାଇଁ ସମସ୍ତ ପ୍ରକାର କୋଭିଡ଼ କଟକଣା ଲାଗୁ ହେବ। କଟକଣାକୁ ମାନି ରଥଯାତ୍ରା ଆୟୋଜନ ହେବ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।